ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ପ୍ରାୟ ବର୍ଷସାରା ହାତୀଙ୍କ ଯିବା ଆସିବା ରହିଛି, ଯାହାଫଳରେ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଥାଏ। ତେବେ ଉକ୍ତ 23 ଟିକିଆ ହାତୀପଲ ଏବେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଫେରିଯାଇଥିବା ସୂଚନା ମିଳିଛି। ଏହି ହାତୀପଲଙ୍କ ମଧ୍ୟରୁ ପ୍ରାୟ 2 ମାସର ଏକ ଅସୁସ୍ଥ ଛୁଆ ହାତୀଟି ଛାଡ଼ିଦେଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ପ୍ରବଳ ବର୍ଷା ପାଇ ହାତୀ ଛୁଆଟି ବର୍ଷାରେ ଅସୁସ୍ଥ ହୋଇପଡ଼ିଥିବା, ଅସୁସ୍ଥ ହୋଇ ଚାଲି ନପାରିବା କାରଣରୁ ହାତୀ ଛୁଆକୁ ଛାଡ଼ି ପଳାଇଥିଲା ମା ହାତୀ। ଗତକାଲି ବିଳମ୍ବିତ ରାତିରେ 23 ଟିକିଆ ଝାଡ଼ଖଣ୍ଡ ହାତୀପଲ ପାର୍ବତୀପୁର ଗ୍ରାମ ଜଙ୍ଗଲରୁ ଝାଡ଼ଖଣ୍ଡ ରାଜ୍ୟକୁ ବେଳେ ରରୁଆଁ ଅଧୀନସ୍ଥ ଜାମୁଡ଼ି ମୁଣ୍ଡା ସାହି ନିକଟରେ ଛାଡ଼ି ପଳାଇଥିବା ବେଳେ ମୁଣ୍ଡାସାହି ନିକଟରେ ହାତୀ ଛୁଆଟି ଅସୁସ୍ଥତା କାରଣରୁ ଶୋଇଥିବା କିଛି ଗ୍ରାମବାସୀ ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବନବିଭାଗ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ତୁରନ୍ତ ତାର ଚିକିତ୍ସା ଆରମ୍ଭ କରିଥିଲେ। ମାତ୍ର ବନବିଭାଗର ଶତ ଚେଷ୍ଟା ପରେ ମଧ୍ୟ ହାତୀ ଶାବକଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ହାତୀ ଛୁଆର କେଉଁ କାରଣରୁ ମୃତ୍ୟୁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ମଧ୍ୟ ଜଣାପଡ଼ିନାହିଁ।